ଆଜି ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ପୁଣ୍ୟତିଥି। 31 ବର୍ଷ ତଳୁ ସୁରେନ୍ଦ୍ର ମହାନ୍ତି ଆମ ସାମ୍ନାରେ ନାହାନ୍ତି, କିନ୍ତୁ ତାଙ୍କର ଲେଖା ବହି, ତାଙ୍କର କଥା ଆମେମାନେ ଆଲୋଚନା କରୁଛୁ। ଏଇ ଗୋପୀନାଥପୁର ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ପାଖ ଗାଁ। ସୁରେନ୍ଦ୍ର ମହାନ୍ତିଙ୍କ ଜନ୍ମ ପୁରୁଷୋତ୍ତମପୁର। ବାଲ୍ୟକାଳରେ ତାଙ୍କର ପୁରୁଷୋତ୍ତମପୁର, ସତ୍ୟନାରାୟଣପୁର, ଗନାପୁର, ଗୋପୀନାଥପୁରରେ କଟିଛି। ଏ ଅଞ୍ଚଳରେ ଆଜି ଗୋଟେ ସ୍କୁଲ ହେଇଛି, ଯାହାକି ସାଇ ସରସ୍ୱତୀ ଶିଶୁ ମନ୍ଦିର ଗୋପୀନାଥପୁର ନାଁରେ ନାମିତ। ଏଇଟା ପ୍ରଥମ ଶ୍ରେଣୀରୁ 11 ଶ୍ରେଣୀ ଯାକେ ହେଇଛି। ପ୍ରଥମ କଥା ହେଉଛି, ଆଜିକାଲି ପିଲାମାନଙ୍କୁ ଅତୀତଟାକୁ ଚିହ୍ନେଇବାକୁ। ଅତୀତଟା ପିଲାମାନେ ନ ଚିହ୍ନିଲେ ସେମାନେ ଠିକ୍ ଜାଣିପାରିବେନି ଅତୀତଟା କ'ଣ ଥିଲା। ସୁରେନ୍ଦ୍ର ମହାନ୍ତି ତାଙ୍କ ଗାଁ ଲୋକ, ସେଇଟା ସେମାନେ ଜାଣିବା ଉଚିତ। ଏବଂ ଏଠାକାର ପରିଚାଳନା କମିଟି, ଶିକ୍ଷକ ଶିକ୍ଷକ ବୃନ୍ଦ, ଯଥାକ୍ରମେ ତାଙ୍କର ହେଡ଼ମାଷ୍ଟର ଏହିପରି ଏକ ଉତ୍ତମ ପଦକ୍ଷେପ ନେଇଥିବାରୁ ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସମ୍ମାନ ଜଣାଉଛି ଏବଂ ନମସ୍କାର ମଧ୍ୟ କରୁଛି। ଏବଂ ସୁରେନ୍ଦ୍ର ମହାନ୍ତି କେବଳ ମୋ ପିତା ନଥିଲେ, ସେ ଏ ଅଞ୍ଚଳର ସନ୍ତାନ ପ୍ରଥମେ, ତାପରେ ମୋ ପିତା। ଏ ଅଞ୍ଚଳବାସୀ ତାଙ୍କୁ ମନେ ପକାଇଛନ୍ତି ବୋଲି ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି। ତା ସହିତ ସେମାନେ ଗୋଟିଏ କାମ କରିଛନ୍ତି, ପରିବେଶ ଉପରେ ମଧ୍ୟ କାମ କରିଛନ୍ତି।